ଚାଲ କେବେ ଯିବା ଦିନେ ସେଇ ସାଗର କୂଳକୁ, ନିର୍ଜନରେ ଏକ ସଞ୍ଜ କିଣିବାକୁ। ଭଲ ଆଉ ଲାଗୁନାହିଁ ଜୀବନ ଯେମିତି, ଇଚ୍ଛା ନାହିଁ ଆଉ ଅଙ୍କ କଷିବାକୁ। ତୁମେ ସମୁଦ୍ର ଆଡ଼େ ହାତ ଠାରି ମୋତେ ଦେଖାଇବ ଲହଡ଼ି, ମୁଁ ବୁଝିଯିବି କୂଳ ଛୁଇଁ ଫେରିବାକୁ ହୁଏ ସଭିଙ୍କୁ। ଏ ଜୀବନ, ସମ୍ପର୍କ ଆଉ ମଣିଷ ଠିକ୍ ଏଇ ଢେଉ ପରି। ଧୀରେ ଧୀରେ ଭାଙ୍ଗୁଥିବି ମୁଁ, ତୁମେ ଯୋଡ଼ୁଥିବ ନୀରବତା। ଛାତି ତଳ ଅଦୃଶ୍ୟ ଯନ୍ତ୍ରଣା ସବୁ ଯଦି ପାଲଟେ କବିତା। ମୋ ଅବଧାରିତ ଭାଗ୍ୟକୁ ନିନ୍ଦି ହୁଏତ ମୁଁ ମାଗିପାରିବିନି ନିବିଡ଼ ଆଲିଙ୍ଗନଟିଏ। ତୁମେ କ'ଣ ମୋ ଆଖିର ଭାଷାକୁ ବୁଝି ତୁମ ଦୁଇ ବାହୁ ବଢ଼େଇଦେବ ଅନାୟାସରେ? ମୋ ତୋତଲା ଲୁହ ସବୁ ତୁମ ନୀଳ ରଙ୍ଗର ସାର୍ଟକୁ ଡେଇଁ ତୁମ ଦେହ ଆଉ ମନକୁ ଭେଦିଗଲା ବେଳେ ମୋ ଅଲରା କେଶକୁ କାନ ପାଖେ ଜାକି ଦେଉ ଦେଉ ସେ ଲୁହର କାରଣ ପଚାରିବନି କେବେ ବି ଭୁଲରେ। ସେ ଯନ୍ତ୍ରଣା ପାଇଁ ତୁମ ଆହା ପଦେ ଆଉ ଏକ ନୂଆ କ୍ଷତ ସୃଷ୍ଟି କରିବ। ହୁଏତ ସେ କ୍ଷତର ନାଁ ହେଇପାରେ ପ୍ରେମ। ପୁଣି ପ୍ରେମ ଏକ ଗଭୀର ଦରଜ ବୋଲି ତୁମେ ହିଁ ତ ଯାଉ ଯାଉ କହିଯାଇଥିଲ ସେଦିନ। ପ୍ରେମରେ ସର୍ତ୍ତ କି ନିୟମ ବୋଲି କିଛି ଥାଏ କି? କୁହ ତ, କେଉଁଠି ଲେଖା ଅଛି ସବୁ ନଈ ଭାଗ୍ୟରେ ଯେ ସାଗରଟିଏ ଅଛି? ମୁଁ ତୁମକୁ ନିଶବ୍ଦରେ ଡାକେ, ପବନରେ ଖବର ଦିଏ, ନୀରବରେ ଭଲମନ୍ଦ ବୁଝେ। ତୁମେ ଜାଣ, ତୁମେ ନଥିବାରେ ହିଁ ତୁମକୁ ମୁଁ ବେଶୀ ବେଶୀ ଭୋଗେ। ଆପଣ ଶୁଣୁଛନ୍ତି ରାଇଜିଂ ଉତ୍କଳର କିଛି କଥା କିଛି କାହାଣୀ।